ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରକାଶା। ଦର୍ଶକ ବନ୍ଧୁ, ହରମୁଜର ନାଁ ବଦଳାଇ ଦେଲେ ଡୋନାଲ୍ଡ ଟ୍ରମ୍ପ। ଷ୍ଟ୍ରେଟ୍ ଅଫ୍ ହରମୁଜ ବଦଳରେ ରଖିଲେ ଷ୍ଟ୍ରେଟ୍ ଅଫ୍ ଟ୍ରମ୍ପ। ଟ୍ରୁଥ ସୋସିଆଲରେ ଏକ ପୋଷ୍ଟକୁ ଟ୍ରମ୍ପ ରିପୋଷ୍ଟ କରିଛନ୍ତି। ତେବେ ଟ୍ରମ୍ପଙ୍କର ଏହି ପୋଷ୍ଟ ଏବେ ବେଶ ଭାଇରାଲ ହେବାକୁ ବି ଲାଗିଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ହରମୁଜ ପ୍ରଣାଳୀକୁ ନେଇ ଉତ୍ତେଜନା ଲାଗି ରହିଛି। ତେବେ ଜଳଡମ୍ବୁରୁରେ ନାକାବନ୍ଦୀ ପରେ ଏବେ ଟ୍ରମ୍ପ ଏହାର ନାମ ବଦଳାଇ ଦେଇଛନ୍ତି, ଯାହାକୁ ନେଇ ବିବାଦ ଉପୁଜିପାରେ ବୋଲି ବି ଆଶଙ୍କା ବଢ଼ିଛି। ତେବେ ହରମୁଜ ପ୍ରଣାଳୀ ବା ଷ୍ଟ୍ରେଟ୍ ଅଫ୍ ହରମୁଜ, ଇରାନ ଏବଂ ଓମାନ ଉପସାଗର ମଧ୍ୟରେ ହରମୁଜ ପ୍ରଣାଳୀ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ପରିବହନ ଏକ ସାମୁଦ୍ରିକ ମାର୍ଗ ମଧ୍ୟରୁ ଅନ୍ୟତମ। ଏହାକୁ ବିଶ୍ୱ ଶକ୍ତି ଯୋଗାଣର ଜୀବନ ରେଖା ଭାବରେ ବି ବିବେଚନା କରାଯାଇଥାଏ। ତେବେ ବିଶ୍ୱର ପ୍ରାୟ 20ରୁ 30% ଅଶୋଧିତ ତେଲ ଏବଂ ପ୍ରାକୃତିକ ଗ୍ୟାସ୍ ଏହି ସାମୁଦ୍ରିକ ରାସ୍ତା ଦେଇ ଯିବା ଆସିବା କରେ। ଏବଂ ଇରାନ, ଆମେରିକା ଓ ଇସ୍ରାଏଲ ଯୁଦ୍ଧ ଯୋଗୁଁ ଇରାନ ହରମୁଜକୁ ବନ୍ଦ କରିଦେଇଥିଲା, ଯାହାଦ୍ୱାରା କି ବୈଷୟିକ ତୈଳ ଯୋଗାଣ ଖୁବ୍ ପ୍ରଭାବିତ ହୋଇଥିଲା ଆଉ ଏବେ ମଧ୍ୟ ହୋଇଛି। ଏବେ ଆମେରିକା ଏହି ହରମୁଜରେ ନାକାବନ୍ଦୀ କରିଛି, ଯାହାଦ୍ୱାରା କି ସାରା ବିଶ୍ୱରେ ତୈଳ ଯୋଗାଣ ପୁରାପୁରି ଠପ୍ ହୋଇଯାଇଛି। ଏବଂ ଆମେରିକା ଏବଂ ଇରାନ ମଧ୍ୟରେ ଅସ୍ତ୍ରବିରତି ବି ଚାଲିଛି। ଶାନ୍ତି ଆଲୋଚନା ପାଇଁ ଇରାନ ହରମୁଜ ଖୋଲିବାକୁ ଆମେରିକା ଆଗରେ କିଛି ସର୍ତ୍ତ ବି ରଖୁଛି। ହେଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହାକୁ ସିଧା ସିଧା ପ୍ରତ୍ୟାଖ୍ୟାନ କରିଦେଇଛନ୍ତି ଦର୍ଶକ ବନ୍ଧୁ। ଏବଂ ଟ୍ରମ୍ପ କହିଛନ୍ତି କି ବୋମ୍ ବର୍ଷା ଅପେକ୍ଷା ନାକାବନ୍ଦୀ ଅଧିକ ପ୍ରଭାବଶାଳୀ। ଇରାନ ଏବେ ପୁରାପୁରି ଫସି ଯାଇଛି। ହରମୁଜ ଚୋକ୍ ଯୋଗୁଁ ଅଣନିଶ୍ୱାସୀ ହୋଇଗଲାଣି ଏବଂ ଆଗକୁ ତେହେରାନର ସ୍ଥିତି ଆହୁରି ଖରାପ ହେବ ବୋଲି ଟ୍ରମ୍ପ ଧମକ ଦେବା ସହିତ ଇରାନକୁ ଚେତାବନୀ ବି ଦେଇଛନ୍ତି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।